ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ନିଯୁକ୍ତି ଖବର। 10 ଡିସେମ୍ବରରୁ 16 ଡିସେମ୍ବର 2022 ମଧ୍ୟରେ ଯାହା ବି ସବୁ ନିଯୁକ୍ତି ଖବର ରହିଛି, ତାହା କଭର କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ପ୍ରତି ସପ୍ତାହରେ ନିଯୁକ୍ତି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଦେଖିବା, ସୈନିକ ସ୍କୁଲ ଭୁବନେଶ୍ୱର ରହିଛି। ତ ରିକ୍ରୁଟମେଣ୍ଟ ଅଫ୍ ଷ୍ଟାଫ୍ ରହିଛି, TGT English ରହିଛି, ଗୋଟିଏ ପୋଷ୍ଟ ରହିଛି, ରେଗୁଲାର ପୋଷ୍ଟ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, 4 years integrated degree course BA BEd with English 50% mark ସହିତ। ତ 50% ମାର୍କ ଯଦି BA BEd କରିଥିବେ, ତାହେଲେ ହେଇପାରିବ। ଅରେ ରହିଛି bachelor's honours degree with 50% mark ସହିତ ଇଂଲିଶରେ, ତାହେଲେ ମଧ୍ୟ ହେଇପାରିବ। ତ ଅରେ ଅଛି, ଯଦି ଅନର୍ସ ନଥିବ, bachelor's degree from recognised university with at least 50% mark। କେବଳ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି ଇଂଲିଶରେ, ତାହେଲେ ମଧ୍ୟ ହେଇପାରିବ, 50% ମାର୍କ ଥିବା ଦରକାର। ତାପରେ ରହିଛି BEd degree। BEd degree, ଯେଉଁମାନେ BA BEd କରିଥିବେ, ତାଙ୍କର BEd course, BEd degree ଦରକାର ନାହିଁ। ଯେଉଁମାନେ କରିନଥିବେ BA BEd, ସେଇମାନଙ୍କ ପାଇଁ BEd course ଦରକାର, BEd certificate ଦରକାର। ତାପରେ ରହିଛି pass in the teacher eligibility test paper 2। Paper 2 ଯେମିତିକି ହେଲା OSSTET ହେଲା କିମ୍ବା CTET ହେଲା, ତା ପେପର୍ 2 ପାସ୍ କରିଥିବା ଦରକାର। ତ ଏଜ୍ ଦେଖିବା କେତେ ରହିଛି। ଏଜ୍ ରହିଛି 21ରୁ 35 ବର୍ଷ, ଆଜ୍ ଅନ୍ 30 ଡିସେମ୍ବର 2022। ତ 21ରୁ 35 ବର୍ଷ ଭିତରେ ହେଇଥିଲେ ଆପ୍ଲାଏ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ରିଟିନ୍ ଟେଷ୍ଟ ରହିଛି, ସ୍କିଲ୍ ଟେଷ୍ଟ ରହିଛି, teaching aptitude, classroom teaching demonstration ରହିଛି, ତାପରେ ରହିଛି ଇଣ୍ଟରଭ୍ୟୁ ରହିଛି। ଏହିପରି ତିନୋଟି ଫେଜ୍ରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତ ଆପ୍ଲିକେସନ୍ ଫି କିଛି ବି ନାହିଁ ଏଠାରେ। ତ ଆପ୍ଲାଏ କରିପାରିବେ। ସ୍କୁଲ ୱେବସାଇଟ୍ ଏଠାରେ ଦିଆଯାଇଛି, sainikschoolbhubaneswar.org। ତ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି 30 ଡିସେମ୍ବର 2022। ତ ତାପରେ ଦେଖିବା, ଜଏନ୍ ଇଣ୍ଡିଆନ୍ ନେଭି ରହିଛି, ଅଗ୍ନିବୀର ରହିଛି, ସିନିୟର ସେକେଣ୍ଡାରୀ ରିକ୍ରୁଟ୍ ରହିଛି। ତାପରେ ରହିଛି ଅଗ୍ନିବୀର ହେଲା ମାଟ୍ରିକ ରିକ୍ରୁଟ୍, ଇଏ ହେଲା 10th +2, ଇଏ ହେଲା କେବଳ ମାଟ୍ରିକୁଲେସନ୍। ତ ଏଠାରେ ରହିଛି 1 ମେ 2002ରୁ 31 ଅକ୍ଟୋବର 2005 ଭିତରେ ଜନ୍ମଗ୍ରହଣ କରିଥିବେ ଯେଉଁମାନେ, ସେଇମାନେ ହିଁ ଏଲିଜିବଲ୍ ହୋଇପାରିବେ। ତ ଏଠାରେ ଅନଲାଇନ୍ ଆପ୍ଲିକେସନ୍ ତ ଓପନ୍ ହେଇଛି 8 ଡିସେମ୍ବର 2022ରୁ 17 ଡିସେମ୍ବର 2022 ବର୍ତ୍ତମାନ ଚାଲିଛି। ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ୱେବସାଇଟ୍ ଅଛି joinindiannavy.gov.inରେ। ତାପରେ ଦେଖିବା, ଉତ୍କଳ ବାଲଶ୍ରମ ଯାଜପୁର ରହିଛି। ତ ଏ ରହିଛି ନେମ୍ ଅଫ୍ the post ରହିଲା କୁକ୍ ରହିଛି, କୁକ୍ ହେଲ୍ପର ରହିଛି, ହାଉସ୍ କିପର ରହିଛି, ନର୍ସ ଫର୍ SAA ରହିଛି। ତ ଏଠାରେ ସାଲାରୀ ଦିଆଯାଇଛି, ଗୋଟିଏ ଲେଖାଏଁ ହିଁ ସବୁଥିରୁ ପୋଷ୍ଟ ଅଛି। ଏଲିଜିବିଲିଟି କ୍ରାଇଟେରିଆ ଅଛି, କୁକ୍ ପାଇଁ ରହିଛି ଅଣ୍ଡର ମାଟ୍ରିକ କ୍ଲାସ୍ 8ରୁ କ୍ଲାସ୍ 10। ତ ଇଏ କ୍ଲାସ୍ 8ରୁ କ୍ଲାସ୍ 10 ହେଲା କୁକ୍ର ହେଲା, କୁକ୍ ହେଲ୍ପର ହେଲା, ହାଉସ୍ କିପର ହେଲା, ଏସବୁ 10th ଭିତରେ ହେଲେ ହେଇପାରିବ। ନର୍ସ ପାଇଁ ରହିଛି BSc nursing with experience in pediatrics କିମ୍ବା ANM course କରିଥିଲେ ମଧ୍ୟ ହେଇପାରିବ। ତ ଏଜ୍ ରହିଛି 21 ବର୍ଷରୁ ତଳକୁ ହେଇନଥିବ, ମାନେ 21ରୁ 45 ବର୍ଷ ଭିତରେ ହେଇଥିବ 1/1/2022କୁ। ତ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମ ପଠାଇ ପାରିବେ 15/12/2022 ସୁଦ୍ଧା। ତ ଏଠାରେ ଆଡ୍ରେସ୍ ଦିଆଯାଇଛି। ତ ଉତ୍କଳ ବାଲଶ୍ରମ, ଏଠାରେ ଯାଜପୁର, ଆଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ହେଲା ଯାଜପୁର। ତ ଏଠାରେ ଦିଆଯାଇଛି, ଏଇ ଆଡ୍ରେସ୍କୁ ଆପଣମାନେ ପଠାଇ ପାରିବେ। ତାପରେ ଦେଖିବା, ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି ଜାମିରଡିହା ବିଶୋଇ, ବିଶୋଇ ହେଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, 16 ଡିସେମ୍ବର 2022 ରହିଛି ଇଣ୍ଟରଭ୍ୟୁ। ତ ଏସବୁ ପୋଷ୍ଟ ରହିଛି। PGT mathematics ରହିଛି, ଗୋଟିଏ ପୋଷ୍ଟ ରହିଛି। PGT chemistry, PGT English, TGT Hindi ଗୋଟିଏ ଲେଖାଏଁ ପୋଷ୍ଟ ରହିଛି। ତ PGT ପାଇଁ ପୋଷ୍ଟ ଗ୍ରାଜୁଏସନ୍ ରହିଥିବା ଦରକାର, 50% ମାର୍କ ସହିତ BEd ଥିବା ଦରକାର। ତ TGT ପାଇଁ ଏଠାରେ ଗ୍ରାଜୁଏସନ୍ ରହିଥିବା ଦରକାର ସେଇ ସବଜେକ୍ଟରେ, ତା ସହିତ 50% ମାର୍କ ଥିବା ଦରକାର। ତ ଏଠାରେ ସାଲାରୀ ରହିଛି, ତ 25,000 ପର୍ ମନ୍ଥ ହେଲା PGT, 20,000 ପର୍ ମନ୍ଥ ହେଲା ଇଏ ହେଲା TGT ପାଇଁ। ତ 16 ଡିସେମ୍ବର 2022ରେ ଆପଣ ଏଠାରେ ଇଣ୍ଟରଭ୍ୟୁ ଆପଣମାନେ ଦେଇପାରିବେ। ତାପରେ ଦେଖିବା, ତ ପ୍ରକାଶ ପାଇଲା OCS prelim ପରୀକ୍ଷା ଫଳ। ତ 5296 ଜଣ ମୁଖ୍ୟ ଲିଖିତ ପରୀକ୍ଷା ପାଇଁ ଏଠାରେ ଯୋଗ୍ୟ। ତାପରେ ଦେଖିବା, Director of Higher Secondary Education Odisha ରହିଛି। ଆପ୍ଲିକେସନ୍ ରହିଛି, ଜୁନିୟର ମେରିଟ୍ ସ୍କଲାରସିପ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁମାନେ 12th କ୍ଲାସ୍ରେ ପଢ଼ୁଥିବେ।
ତ ସେମାନେ ଆପ୍ଲାଏ କରିପାରିବେ। ଓପନିଂ ଆଉ ଲାଷ୍ଟ ଡେଟ୍ ରହିଛି 2/12/2022ରୁ 31/12/2022 ଭିତରେ ଆପ୍ଲାଏ କରିପାରିବେ ସ୍କଲାରସିପ୍ ପାଇଁ। ତ ଏଠି ରହିଛି 3000 ମିଳିଯିବ। ତ ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି ଦେଖିବା। ତ the student must be permanent resident of Odisha, state of Odisha. ତ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର, 6 ଲକ୍ଷ ଭିତରେ ରହିଥିବା ଦରକାର। ତ the student must have a secured minimum 60% mark in the last 10th board examination. 60% mark ରହିଥିବା ଦରକାର, ସେଇମାନେ ହିଁ ଏଠାରେ ଆପ୍ଲାଏ କରିପାରିବେ ଜୁନିୟର ମେରିଟ୍ ସ୍କଲାରସିପ୍। ତ କେବଳ ଏଟା 12th standard ପାଇଁ। ତ କ'ଣ କ'ଣ ସବୁ ଡକୁମେଣ୍ଟ ରହିଛି, ତ ଏଠାରେ ଯାଇକି ଦେଖିପାରିବେ। ତ ଏଠାରେ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏଠାରେ ୱେବସାଇଟ୍ ମଧ୍ୟ ରହିଛି। ତ ଏଠାରେ ରହିଛି ଏଇଟା scholarshipodisha.gov.inକୁ ଯାଇକି ଆପ୍ଲାଏ କରିପାରିବେ। ତ ତାପରେ ଦେଖିବା ପାର୍ଲା ମହାରାଜା ଇଞ୍ଜିନିୟରିଂ କଲେଜ ରହିଛି। ୱାକିଂ ଇଣ୍ଟରଭ୍ୟୁ ରହିଛି ଗେଷ୍ଟ ଫାକଲ୍ଟି ପାଇଁ। ତ ଗେଷ୍ଟ ଫାକଲ୍ଟି ପାଇଁ ୱାକିଂ ଇଣ୍ଟରଭ୍ୟୁ ରହିଛି ଏଠାରେ 15/12/2022ରେ ଇଣ୍ଟରଭ୍ୟୁ ରହିଛି। ତ the walk-in interview for engagement of a guest faculty on contractual ବେସିସ୍ରେ ରହିବ for civil engineering and computer science and engineering will be held on 15/12/2022। ତ ଏଠାରେ ଡିଟେଲ୍ ପାଇଁ ଆପଣମାନେ ଭିଜିଟ୍ କରିପାରିବେ, ୱେବସାଇଟ୍ ଦିଆଯାଇଛି pmec.ac.inକୁ। ତ ଇଣ୍ଟରଭ୍ୟୁ ରହିଛି 15/12/2022। ତ ତାପରେ ଦେଖିବା, ତ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ରହିଛି। ତ KVS ଏଠାରେ ପୋଷ୍ଟ ରହିଛି, ଟିଚିଂ ଆଉ ନନ୍ ଟିଚିଂର ପୋଷ୍ଟ ରହିଛି। ତ ଏଠାରେ ରହିଛି। ତ ଏଇଟା ବାହାରିଥିଲା ପୂର୍ବରୁ, ହେଇଗଲାଣି। ତ UR ରହିଛି, ଏଠାରେ କମିଶନର ପୋଷ୍ଟ ରହିଛି। UR ହେଲା 28ଟି, OBC ହେଲା 14ଟି, ଏସବୁ ପୋଷ୍ଟ ରହିଛି। ଟୋଟାଲ୍ ହେଲା 52ଟି ପୋଷ୍ଟ ରହିଛି, ଏଇଟା କମିଶନର ପାଇଁ। ତାପରେ ରହିଛି ପ୍ରିନ୍ସିପାଲ ପାଇଁ। ପ୍ରିନ୍ସିପାଲ ହେଲା ଟୋଟାଲ୍ 239ଟି ପୋଷ୍ଟ ରହିଛି। ଭାଇସ୍ ପ୍ରିନ୍ସିପାଲ 203ଟି ପୋଷ୍ଟ ରହିଛି। ତାପରେ ଅଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT। PGTରେ ଦେଖିବା, ଏଠାରେ ହିନ୍ଦୀ ଅଛି, ଇଂଲିଶ ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏସବୁ ପୋଷ୍ଟ ରହିଛି। ତ ଏଠାରେ ହିନ୍ଦୀ 172ଟି, English 158, physics 135, chemistry 167, math ରହିଛି 184, biology 151, history 63, geography 70, economics 97, commerce 66, computer science 142, ଏହିପରି ରହିଛି ପୋଷ୍ଟ ରହିଛି। ବାୟୋଟେକ୍ ରହିଛି ଚାରୋଟି ପୋଷ୍ଟ ରହିଛି। ଏହିପରି 1409ଟି ପୋଷ୍ଟ ରହିଛି। ତ ତାପରେ ରହିଛି TGT। TGT ହେଲା ତ ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ ଏସବୁ ପୋଷ୍ଟ ରହିଛି। ହିନ୍ଦୀରେ ରହିଛି 377ଟି, ଇଂଲିଶ ରହିଲା 401ଟି, ସାଂସ୍କ୍ରିଟ ହେଲା 245ଟି, ସୋସିଆଲ ଷ୍ଟଡ଼ିଜ୍ ହେଲା 398, ମ୍ୟାଥମେଟିକ୍ସ 426ଟି ରହିଛି। ସାଇନ୍ସରେ ରହିଛି 304ଟି ପୋଷ୍ଟ ରହିଛି। ତ ଏଠାରେ ରହିଛି P&HE, ମାନେ ଫିଜିକାଲ୍ ଏଜୁକେସନ୍, ଯେଉଁଟା ଫିଜିକାଲ୍ ଆଣ୍ଡ ହେଲ୍ଥ ଏଜୁକେସନ୍ ରହିଛି 435ଟି। ତ ଏଠାରେ ଆର୍ଟ ଏଜୁକେସନ୍ ରହିଛି 251ଟି, WE ରହିଛି ଏଠି ରହିଛି 339ଟି ପୋଷ୍ଟ ରହିଛି। ଇଏ ଗଲା TGT category. ତାପରେ ରହିଛି ଲାଇବ୍ରେରିଆନ୍ ମଧ୍ୟ ରହିଛି। ଲାଇବ୍ରେରିଆନ୍ ହେଲା UR ରହିଛି। ତ ଟୋଟାଲ୍ ରହିଛି ଲାଇବ୍ରେରିଆନ୍ର 355ଟି ପୋଷ୍ଟ ରହିଛି। UR ଏଠି ରହିଛି 146, OBC 95, SC ହେଲା 53, ST ହେଲା 26, EWS ହେଲା 35, ଏହିପରି ପୋଷ୍ଟ ରହିଛି। ତାପରେ ଅଛି ପ୍ରାଇମେରୀ ଟିଚର ମ୍ୟୁଜିକ୍ ରହିଛି। ଇଏ ରହିଛି ଟୋଟାଲ୍ ରହିଛି 303ଟି ରହିଛି। ତାପରେ ଅଛି ଫାଇନାନ୍ସ ଅଫିସର ରହିଛି, ଏଠାରେ ଟୋଟାଲ୍ 6ଟି ପୋଷ୍ଟ ରହିଛି। ତାପରେ ଦେଖିବା, ତ ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ରହିଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରହିଛି, ହିନ୍ଦୀ ଟ୍ରାନ୍ସଲେଟର, ସିନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଏସବୁ ପୋଷ୍ଟ ରହିଛି। ତ ଏର ଆପ୍ଲାଏ ଡେଟ୍ ହେଉଛି 5/12/2022ରୁ ଏଠାରେ ରହିଛି, ଲାଷ୍ଟ ଡେଟ୍ ହେଲା 26/12/2022। ତ ଡିଟେଲ୍ ପାଇଁ ଆପଣମାନେ ଏଠାରେ ଯାଇପାରିବେ, KVS ୱେବସାଇଟ୍କୁ ଯାଇକି ସେଠାରେ ଆପ୍ଲାଏ କରିପାରିବେ। ତ ତାପରେ ଦେଖିବା, ତ ଅଫିସ୍ ଅଫ୍ the କାଲା କମ୍ ତହସିଲଦାର ତିର୍ତ୍ତୋଲ, ଡିଷ୍ଟ୍ରିକ୍ଟ ହେଲା ଜଗତସିଂହପୁର ରହିଛି। ତ ଏଠାରେ ରହିଛି ରିଟାୟାର୍ଡ଼ ପର୍ସନ୍ ପାଇଁ ଏଟା ରହିଛି। In applications are invited from suitable and willing retired person. ଏସବୁ ରିଟାୟାର୍ଡ଼ ପର୍ସନ୍ ମାନେ ହିଁ ଆପ୍ଲାଏ କରିପାରିବେ। ତ ତାପରେ ଦେଖିବା, ଏଟା ରହିଛି ଆଡ଼ଭର୍ଟାଇଜମେଣ୍ଟ ରହିଛି, complete biodata with attested copies of essential qualification certificate and two passport size photograph ତ ଇନଭାଇଟ୍ସ ଫ୍ରମ୍ the candidates. ତ ଏଠାରେ ଆପଣମାନେ ପଠାଇ ପାରିବେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଏଠାରେ ଦେଇଛି, ଆଡ୍ରେସ୍ ଦିଆଯାଇଛି School for the Deaf, ସଗରଗୁଆଁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ତ ଏଠାରେ ଆପଣମାନେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ 18 ଡିସେମ୍ବର 2022କୁ 22 ସୁଦ୍ଧା ଏସବୁ ପୋଷ୍ଟ ରହିଛି। ତ ଆସିଷ୍ଟାଣ୍ଟ ଟିଚର DHLS ଗୋଟିଏ ପୋଷ୍ଟ, ଆର୍ଟ ଟିଚର ଭିଜୁଆଲ୍ ଇଏର ଗୋଟିଏ ପୋଷ୍ଟ, କ୍ରାଫ୍ଟ ଟିଚର କୁକ୍ ରହିଛି। ତ ଏସବୁ ଗୋଟେ ଲେଖେ ପୋଷ୍ଟ ରହିଛି। ତା କ୍ୱାଲିଫିକେସନ୍ ଏଠାରେ ଦିଆଯାଇଛି। ତ ଏଠାରେ ଆସିଷ୍ଟାଣ୍ଟ ଟିଚର DHLS ପାଇଁ ଏଠାରେ ରହିଛି +2 ସାଇନ୍ସ ଥିବା ଦରକାର ୱିଥ୍ DHLS କିମ୍ବା BASLP। ତ ଏଇ କୋର୍ସ ଥିବା ଦରକାର। ତ ଆର୍ଟ ଟିଚର ଭିଜୁଆଲ୍ ପାଇଁ ଏଠାରେ ବ୍ୟାଚଲର ଇନ୍ ଫାଇନ୍ ଆର୍ଟ କରିଥିବା ଦରକାର। କ୍ରାଫ୍ଟ ଟିଚର ପାଇଁ 10th pass with ITI or its equivalent course କରିଥିବା ଦରକାର। କୁକ୍ ପାଇଁ କ୍ଲାସ୍ 8 ପାସ୍ କରିଥିବା ଦରକାର, କୁକିଂ ନଲେଜ୍ ଥିବା ଦରକାର। ତ ଏଠାରେ ରହିଛି ସାଲାରୀ ରହିଛି। ତ ଏଠାରେ ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବା, ତ ଇଏ ମଧ୍ୟ ସେଇଟା ଏଇଟା ଦିଆଯାଇଛି। Clerk cum accountant, attendant, sweeper cum watchman ମଧ୍ୟ ରହିଛି। ତ ଏ ହେଲା ଏ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ khordha.nic.inକୁ। ତ 8 ଡିସେମ୍ବରରୁ ଏଟା ଆପ୍ଲାଏ ଚାଲିଛି, ଆପଣମାନେ ଯାଇକି ଆପ୍ଲାଏ କରିପାରିବେ 18 ଡିସେମ୍ବର 2022 ସୁଦ୍ଧା। ତାପରେ ଦେଖିବା ଆଉ କ'ଣ ରହିଛି। ତ ଅଫିସ୍ ଅଫ୍ the principal, ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତିତିଆ ଏଠି ରହିଛି। ତ ଇଏ ହେଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହିଛି। PGT ଏଠି ରହିଛି, ଫିଜିକ୍ସ ଗୋଟିଏ ପୋଷ୍ଟ ରହିଛି। ପୋଷ୍ଟ ଗ୍ରାଜୁଏସନ୍ ଥିବା ଦରକାର ସେଇ ସବଜେକ୍ଟରେ, ମାନେ ଫିଜିକ୍ସରେ BEd ଥିବା ଦରକାର ମଧ୍ୟ। ତ ସାଲାରୀ ରହିଛି 25,000। ତ ୱାକିଂ ଇଣ୍ଟରଭ୍ୟୁ ରହିଛି 14/12/2022ରେ। ତ 14/12/2022ରେ ଇଣ୍ଟରଭ୍ୟୁ ରହିଛି, ଆପଣମାନେ ଚାହିଁଲେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ କିମ୍ବା ଏଠାରେ ମେଲ୍ ଆଇଡ଼ିକୁ, ଏଠାରେ ମେଲ୍ ID ଦିଆଯାଇଛି gopabandhunagar@oav.edu.inକୁ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପଠାଇ ପାରିବେ। ତାପରେ ଦେଖିବା, Office of the principal, Eklavya model residential school ରହିଛି ଗୁମା, ଗୁମା ବ୍ଲକ ହେଲା ଗଜପତି ଡିଷ୍ଟ୍ରିକ୍ଟ। ତ ଏସବୁ ପୋଷ୍ଟ ରହିଛି। ଗେଷ୍ଟ ଫାକଲ୍ଟି ଭାକାଣ୍ଟ ପୋଜିସନ୍ ରହିଛି, TGT math ରହିଛି। ତ TGT science, TGT English, TGT SST, TGT Sanskrit, TGT Odia, TGT Hindi. ତ ଏସବୁ ପୋଷ୍ଟ ରହିଛି। ତ ସାଲାରୀ ରହିଛି ଏଠାରେ। ତ TGT ପାଇଁ 22,000 ପର୍ ମନ୍ଥ ରହିଛି। ସବୁ ସାଲାରୀ TGT ପାଇଁ 22,000 ପର୍ ମନ୍ଥ। ତ ଏଠାରେ କ୍ୱାଲିଫିକେସନ୍ ଏଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି। ତ TGT ପାଇଁ ସେଇ ସବଜେକ୍ଟରେ ଗ୍ରାଜୁଏସନ୍ ଥିବା ଦରକାର 50% ମାର୍କ ସହିତ, ତା ସହିତ BEd ଥିବା ଦରକାର। ତ ଏଠାରେ interested candidates may apply on or before 21 ଡିସେମ୍ବର 2022 ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। ତ କମ୍ପ୍ଲିଟ୍ ବାୟୋଡାଟା ସହିତ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଏ ଆଡ୍ରେସ୍କୁ ପଠାଇ ପାରିବେ। ପୋଷ୍ଟାଲ ଆଡ୍ରେସ୍ ଦିଆଯାଇଛି ଏଠାରେ, ପ୍ରିନ୍ସିପାଲ EMRS Chandragiri, at post ହେଲା ଚନ୍ଦ୍ରଗିରି। ଏସବୁ ଆଡ୍ରେସ୍ ଦିଆଯାଇଛି, କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ତାପରେ ଦେଖିବା, ତ ଫକୀରମୋହନ ୟୁନିଭର୍ସିଟି ରହିଛି, ୱାକିଂ ଇଣ୍ଟରଭ୍ୟୁ ରହିଛି, ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ପ୍ରଫେସର ରହିଛି, ଗେଷ୍ଟ ଫାକଲ୍ଟି ପାଇଁ ଗେଷ୍ଟ ଫାକଲ୍ଟି ରହିଛି। ତ ଏଠାରେ ରହିଛି ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ଏଜୁକେସନ୍ ରହିଛି। ତ BEd MEd କରିଥିବା ଦରକାର। ତ ସେମାନେ ହିଁ ଏଠାରେ ଗେଷ୍ଟ ଫାକଲ୍ଟି ପାଇଁ ଆପ୍ଲାଏ କରିପାରିବେ। Assistant professor in PMIR and guest faculty in political science ରହିଛି। ତ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ତ ଆପିୟର କରିପାରିବେ, ଇଣ୍ଟରଭ୍ୟୁ ଆପିୟର କରିପାରିବେ ତ ବାୟୋଡାଟା ସହିତ। ତ ଡିଟେଲ୍ ପାଇଁ ଆପଣମାନେ ଭିଜିଟ୍ କରିପାରିବେ fmuniversity.nic.inରେ। ତାପରେ ଦେଖିବା Ravenshaw university, Cuttack, Odisha. Applications are invited for walk in interview for engagement of guest faculty. ତ ଏସବୁ ଗେଷ୍ଟ ଫାକଲ୍ଟି ରହିଛି, ବଟାନି ରହିଛି, ବଟନୀ, ତ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, କମ୍ୟୁନିକେଟିଭ୍ ଇଂଲିଶ ରହିଛି, କେମିଷ୍ଟ୍ରି ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, education, journalism and mass communication, Odia, philosophy, political science, psychology and Sanskrit. ଏସବୁ ସବଜେକ୍ଟ ପାଇଁ ଗେଷ୍ଟ ଫାକଲ୍ଟି ପାଇଁ ଏଠାରେ ଇଣ୍ଟରଭ୍ୟୁ କରାଯାଉଛି। ତ ଡିଟେଲ୍ ପାଇଁ ଆପଣମାନେ ଭିଜିଟ୍ କରିପାରିବେ ଏଠାରେ ravenshaw university.ac.inରେ। ତ ଏଇ ଭିଡ଼ିଓରେ ଏତିକି ଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ପ୍ରତି ସପ୍ତାହରେ ନିଯୁକ୍ତି ଭିଡ଼ିଓ ପାଇପାରିବେ।
So see you in the next video. God bless you all.